ରବିବାର ବି ବାଜିଲା ସ୍କୁଲ ଘଣ୍ଟି। ଛୁଟିଦିନରେ ସ୍ୱାଭାବିକ ଚାଲିଲା କ୍ଲାସ୍। ସ୍ଥିତି ପରଖିଲେ ସ୍ୱତନ୍ତ୍ର ଟିମ୍। ବୋର୍ଡ ପରୀକ୍ଷା ପାଇଁ ଜୋରଦାର ପାଠପଢ଼ା। ଆସନ୍ତାକାଲି ଖୋଲିବ କଲେଜ। ଶିକ୍ଷା ଇତିହାସରେ ପ୍ରଥମ କରି ରବିବାର ହେଲା କ୍ଲାସ୍। ସାରା ରାଜ୍ୟରେ ସବୁ ସରକାରୀ ଏବଂ ଘରୋଇ ସ୍କୁଲରେ ଦଶମ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ହୋଇଛି। ସ୍କୁଲରେ ଏସ୍ଓପି ପାଳନ ନେଇ ଜିଲ୍ଲା ଏବଂ ବ୍ଲକ ଶିକ୍ଷାଧିକାରୀ ତଦାରଖ କରିଥିଲେ। ବାଇକ୍ ଟିମ୍ ମଧ୍ୟ ସ୍କୁଲ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଜି ରବିବାର ଛୁଟିଦିନ ଥିଲେ ମଧ୍ୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ବେଶ୍ ଉତ୍ସାହିତ ଥିଲେ।
ଯେହେତୁ କରୋନା ପାଇଁ ଏତେ ବିଦ୍ୟାଳୟ ସବୁ ବନ୍ଦ ଥିଲା, ତ ଆମକୁ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଅଛି। ଯେହେତୁ ଆମେ କିଛି ଦିନ ପଛେଇ ଯାଇଛୁ, ତ ତାକୁ କୋର୍ସକୁ ଆଗେଇବା ପାଇଁ ଆମେ ରବିବାର ବି କ୍ଲାସ୍ କରିବା ପାଇଁ ଚାହୁଁଛୁ। କ୍ଲାସ୍ ବି ହେଉଛି, କ୍ଲାସ୍ ବି ଭଲ ପଢ଼ା ହେଉଛି, କିଛି ଅସୁବିଧା ହେଉନି।
ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ପହଞ୍ଚିଛେ, ଏବେ ଯୁଦ୍ଧକାଳୀନ ଭିତରେ ସବୁ କାମ ହେଉଛି। ଏଇ ବର୍ଷଟା ପିଲାଙ୍କର ପୁରା ନଷ୍ଟ ନ ହେଉ, ସେଥିପାଇଁ ଆମେ 100 ଦିନର ଟାର୍ଗେଟ୍ ନେଇକି ଆସିଛୁ।
ଆସନ୍ତାକାଲି ଖୋଲିବ କଲେଜ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। କଲେଜ କ୍ୟାମ୍ପସ ସାନିଟାଇଜ୍ ସହ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଦୁଇଟି ସେକ୍ସନରେ ଛାତ୍ରଛାତ୍ରୀମାନେ କ୍ଲାସ୍ କରିବେ। ଦୁଇଟି ସେକ୍ସନ ମଧ୍ୟରେ ପାଠପଢ଼ାରେ ଅଧଘଣ୍ଟା ବ୍ୟବଧାନ ରହିବ। ଗୋଟିଏ ବେଞ୍ଚରେ ସର୍ବାଧିକ 2 ଜଣ ବସିବେ।
ଦୁଇଟା ସିଫ୍ଟ କରିଦେଇଛୁ। ଫାଷ୍ଟ ଗୋଟେ ପର୍ଯ୍ୟନ୍ତ, 1:15 ପର୍ଯ୍ୟନ୍ତ କରୁଛୁ +2। ତାପରେ ଅଧଘଣ୍ଟା ଗୋଟେ ଗ୍ୟାପ୍ ରଖିଛୁ। ତା କାରଣ ହେଉଛି ପିଲାମାନେ ବାହାରି ଯିବେ ଗଲେ ସେ ପିଲାମାନେ ପଶିବେ, ଯେମିତି ଭିତରେ ଯେମିତି କ୍ରାଉଡ଼େଡ଼ ନ ହେବ। ତାପରେ 2ଟା 1:30 ବେଳୁ ଆରମ୍ଭ ହେବ, ଫେର ସେକେଣ୍ଡ ଇଏ ପର୍ଯ୍ୟନ୍ତ ବ୍ୟବସ୍ଥା ହେଇଛି। ଆମର ତ ରୁମ୍ ହଲ୍ ଅଛି, ରୁମ୍ ହଲ୍ ଅନୁସାରେ ପିଲା ବହୁତ କମ୍, ସଫିସିଏଣ୍ଟ ସ୍ପେସ୍ ଛାଡ଼ିକି ଆମେ ବସେଇ ପାରିବୁ।
ସରକାରଙ୍କର ଗୋଟେ ମହତ ଉଦ୍ଦେଶ୍ୟ ନେଇକରି ଯେଉଁ ଗୋଟେ ଅଫଲାଇନ୍ କ୍ଲାସ୍ଟି ଆରମ୍ଭ ହୋଇଗଲା, ବହୁତ ପିଲା ଉପକୃତ ଅଛନ୍ତି, ପିଲା ବି ବହୁତ ଖୁସି ଅଛନ୍ତି ଏଥିରେ। ତେଣୁ କିନ୍ତୁ ମୁଁ କହିବି ନିଶ୍ଚିନ୍ତ ମୋ ବ୍ଲକରେ, ଭୁବନେଶ୍ୱର ବିଏମ୍ସି ଆଣ୍ଡ ଭୁବନେଶ୍ୱର ବ୍ଲକରେ ଯାହା ବି କରୋନାର ଗାଇଡ଼ଲାଇନ୍ ଅଛି, each and every point we are touching, my teachers, my CRCCs.
Corona ଚଳିତ ଶିକ୍ଷାବର୍ଷକୁ ସଂକୁଚିତ କରିଦେଇଥିବା ବେଳେ ଛାତ୍ରଛାତ୍ରୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଶେଷବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଯାଉଛି। ନନ୍ଷ୍ଟପ୍ 100 ଦିନରେ କୋର୍ସ ସାରିବାକୁ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଲାଗିପଡ଼ିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।